ଲୋକମାନଙ୍କ ଜୀବନରେ ଅବିଚ୍ଛେଦ୍ୟ ଅଙ୍ଗରେ ପରିଣତ ହୋଇଛି ସୋସିଆଲ ମିଡିଆ। ଏହାରି ମଧ୍ୟରୁ ଅଧିକ ଲୋକପ୍ରିୟ ମେସେଜିଂ ଆପ୍ ହେଉଛି ହ୍ୱାଟସଆପ୍। ମୋବାଇଲ ମେସେଜିଂ ଆପ୍ ହ୍ୱାଟସଆପ୍ ତାର ବ୍ୟବହାରକାରୀମାନଙ୍କ ପାଇଁ ଆଣିଛି ଆଉ ଏକ ନୂଆ ଫିଚର। ମେଟାର ମାଲିକାନା ମେସେଜିଂ ପ୍ଲାଟଫର୍ମ ହ୍ୱାଟସଆପ୍ ପକ୍ଷରୁ ଆରମ୍ଭ କରାଯାଇଛି ଆକ୍ସିଡେଣ୍ଟାଲ ଡିଲିଟ୍ ଫିଚର। ଅଜାଣତରେ କୌଣସି ବ୍ୟକ୍ତି କିମ୍ବା ଗ୍ରୁପରେ ପୋଷ୍ଟ ହୋଇଯାଉଥିବା ମେସେଜକୁ ଡିଲିଟ୍ କରିବା ଲାଗି ଏହାକୁ ବ୍ୟବହାର କରାଯାଉଛି। ବ୍ୟବହାରକାରୀଙ୍କୁ ଅସୁବିଧାଜନକ ପରିସ୍ଥିତିରୁ ମୁକୁଳାଇବା ପାଇଁ ହ୍ୱାଟସଆପ୍ ପକ୍ଷରୁ ପୂର୍ବରୁ ଡିଲିଟ୍ ଫର୍ ମି ଓ ଡିଲିଟ୍ ଫର୍ ଏଭ୍ରିୱାନ୍ ଭଳି ଦୁଇଟି ସ୍ୱତନ୍ତ୍ର ସୁବିଧା ଉପଲବ୍ଧ କରାଯାଇଥିଲା। ଅନେକ ସମୟରେ ଲୋକମାନେ ତରବରିଆ ଭାବେ ମେସେଜକୁ ଡିଲିଟ୍ କରିବାକୁ ଯାଇ ଡିଲିଟ୍ ଫର୍ ମିରେ କ୍ଲିକ୍ କରୁଛନ୍ତି। ଏହାଦ୍ୱାରା ନିଜ ଆକାଉଣ୍ଟରୁ ମେସେଜଟି ହଟିଗଲେ ମଧ୍ୟ ସେ ଯାହାକୁ ମେସେଜ ପଠାଉଛନ୍ତି ତାଙ୍କ ପାଇଁ ଡିଲିଟ୍ ହେଉନାହିଁ। ଏଭଳି ସ୍ଥିତିରେ ମେସେଜକୁ ସମସ୍ତଙ୍କ ପାଇଁ ଡିଲିଟ୍ କରିବାର କୌଣସି ସୁବିଧା ଆଉ ବ୍ୟବହାରକାରୀଙ୍କୁ ମିଳିପାରୁନାହିଁ। ଏହି ଗମ୍ଭୀର ଅସୁବିଧାକୁ ଦୂର କରିବା ଲାଗି ଆକ୍ସିଡେଣ୍ଟାଲ ଡିଲିଟ୍ ସୁବିଧା ଆରମ୍ଭ କରିଛି ହ୍ୱାଟସଆପ୍। ସମସ୍ତଙ୍କ ପାଇଁ ମେସେଜକୁ ଡିଲିଟ୍ କରିବା ଲାଗି ଚାହୁଁଥିବା ବ୍ୟକ୍ତି ଯଦି ଭୁଲବଶତଃ ତାହାକୁ ଡିଲିଟ୍ ଫର୍ ମି ବ୍ୟବହାର କରି ଡିଲିଟ୍ କରୁଛନ୍ତି, ତେବେ ସେହି ମେସେଜକୁ ସେ ଆକ୍ସିଡେଣ୍ଟାଲ ଡିଲିଟ୍ ସୁବିଧା ବ୍ୟବହାର କରି ପୁଣି ଫେରାଇ ଆଣିପାରିବେ। ଏହାସହ ଡିଲିଟ୍ ଫର୍ ଏଭ୍ରିୱାନ୍ ବ୍ୟବହାର କରି ତାହାକୁ ପୁଣି ଥରେ ଡିଲିଟ୍ କରିପାରିବେ। ତେବେ ମେସେଜ ପଠାଇବାର 5 ସେକେଣ୍ଡ ପାଇଁ ଏହି ଆକ୍ସିଡେଣ୍ଟାଲ ସୁବିଧା ଉପଲବ୍ଧ କରାଯିବ। ତେବେ ହ୍ୱାଟସଆପର ଏହି ନୂଆ ଫିଚରଟି ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଫୋନରେ ଉପଲବ୍ଧ କରାଯିବ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ଆମକୁ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ।